ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମାମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଫେରାଇଲେ ଋଣର ସୁଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ସ୍ଲୋଗାନ ନୁହେଁ, ବରଂ ଜୀବନଧାରା ପାଲଟିଛି। ମାମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ବଡ଼ ଭୂମିକା ରହିଛି। 125 କୋଟିର ସୁଧ ରିହାତି ବାଣ୍ଟିବେ ସରକାର। ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଏହା ସହ ବିଭିନ୍ନ ଜିଲ୍ଲାରେ ମିଶନ ଶକ୍ତି ଭବନ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏହା ଏକ ମାଇଲଷ୍ଟୋନ ବୋଲି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଜିରୋ ଇଣ୍ଟରେଷ୍ଟ ଲୋନ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଗଲା, ଯାହା ଏପ୍ରିଲ 2022ରେ ଲାଗୁ କରାଯାଇଥିଲା। ଏହା ମଧ୍ୟରେ ଯେତିକି ସୁଧ ହୋଇଥିଲା, ତାହା ବଣ୍ଟାଯାଇଛି। ଆଗରୁ ବ୍ୟାଙ୍କରୁ ପଇସା ପାଇବା ପାଇଁ ମାସେ ମାସେ ସମୟ ଲାଗୁଥିଲା, କିନ୍ତୁ 5T ରୂପାନ୍ତରିତ କାର୍ଯ୍ୟକ୍ରମ ମାଧ୍ୟମରେ ଆକାଉଣ୍ଟକୁ ସିଧାସଳଖ ସୁଧ ପଇସା ମିଳିଯାଉଛି। ଯାଜପୁରରେ ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ ଲୋକାର୍ପଣ ହେବ। ନିକଟରେ ଗ୍ରାମ୍ୟ ବ୍ୟାଙ୍କରୁ 0% ସୁଧରେ 1 କୋଟିର ଋଣ ଯୋଗାଇ ଦିଆଯାଇଥିଲା।
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ, ସେକ୍ରେଟାରୀ ମିଶନ ଶକ୍ତି ଏବଂ ମା ମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇଲେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନନୀୟ ମନ୍ତ୍ରୀ ଡବ୍ଲ୍ୟୁସିଡି ଓ ମିଶନ ଶକ୍ତି ବିଭାଗ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, Chief Secretary Sir, respected advisors Srimati Lopamudra Bakshipatra, Dr. Geetanjali Bastia, Mission Shakti ର senior officials, Odisha state level ର ସମସ୍ତ ବ୍ୟାଙ୍କର ବନ୍ଧୁ, ଏଇଠି ଉପସ୍ଥିତ 30ଟି ଜିଲ୍ଲାରୁ ଆସିଥିବା ଡିଷ୍ଟ୍ରିକ୍ଟ ଫେଡେରେସନ ଆଉ ବ୍ଲକ ଫେଡେରେସନର ଲିଡର୍ସ ମାନେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କନେକ୍ଟ ହେଇଥିବା ଆମର ପ୍ରତ୍ୟେକ ବ୍ଲକ ଆଉ ଡିଷ୍ଟ୍ରିକ୍ଟରେ ବସିଥିବା ମିଶନ ଶକ୍ତିର ଲିଡର୍ସ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 125 କୋଟି ଟଙ୍କାର ସୁଧ ରିହାତି ପାଖାପାଖି 2.5 ଲକ୍ଷ ଗ୍ରୁପ୍ସ ମାନଙ୍କୁ ସାରା ଓଡ଼ିଶାରେ ବଣ୍ଟାଯିବ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ମାଇଲଷ୍ଟୋନ୍, ବଡ଼ ବେଞ୍ଚମାର୍କ। କିଛି କାରଣ ପାଇଁ।
ପ୍ରଥମ ହେଲା, ଆପଣମାନଙ୍କୁ ମନେ ଥିବ, ଦେଢ଼ ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଜିରୋ ଇଣ୍ଟରେଷ୍ଟ ଲୋନ୍ସ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାହେଲା ଆଉ ସେଇଟା ଏପ୍ରିଲ 2022ରୁ ଲାଗୁ କରାହେଲା। ସେହି ଏପ୍ରିଲ 2022ରୁ ସେପ୍ଟେମ୍ବର ନଭେମ୍ବର 2022 ପର୍ଯ୍ୟନ୍ତ ଯେତିକି ଅର୍ଥ ସୁଧ ଆକ୍ରୁ କରାହେଇଛି, ସେଇ ସୁଧ ଟଙ୍କା ଆଜି ଦିଆଯାଉଛି। ମାନେ ଏଇଟା କେବଳ ଦୁଇଟି କ୍ୱାର୍ଟରର ଟଙ୍କା ଦିଆଯାଉଛି। ସୋ ଏଇଟା 2.5 ଲକ୍ଷ ଗ୍ରୁପ, 125 କୋଟି ଟଙ୍କା, 3-4 ବର୍ଷରେ ବି ଏଇଟା ସମ୍ଭବ ହେଇପାରୁନଥିଲା। ଆଜି 6 ମାସରେ ଏଇଟା ସମ୍ଭବ ହେଇଛି। ସେଥିପାଇଁ ଏଇଟା ବହୁତ ବଡ଼ କଥା। ଦ୍ୱିତୀୟ କଥା, ଏଇଟା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଆଗରୁ ସୁଧ ପଇସା ପାଇବା ପାଇଁ ମା ମାନେ ବ୍ୟାଙ୍କରେ ଲାଇନ୍ ଲଗାଉଥିଲେ, 10 ଥର ବ୍ୟାଙ୍କକୁ ଯିବା ପାଇଁ ପଡୁଥିଲା, ତାଙ୍କର ଅଫିସିଆଲ୍ସକୁ ପଚାରିବା ପାଇଁ ପଡୁଥିଲା, ଆମେ ସୁଧ ପାଇବୁ କି, ଫେରସ୍ତ ହବ କି, କି କେତେ ସୁଧ ଆକ୍ରୁ କଲା। ଆଜି ଓଡ଼ିଶା ସରକାରଙ୍କର 5T ମାଧ୍ୟମରେ ଯେଉଁ ଟେକ୍ନୋଲୋଜିର ୟୁଜ୍ ହେଇଛି, କମ୍ପ୍ୟୁଟର ମାଧ୍ୟମରେ ଏଇଟା କ୍ୟାଲକୁଲେଟ୍ କରିକି ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାହେଉଛି। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଚାଲିଯାଉଛି। ତୃତୀୟ କଥା ହେଲା କି ଆମେ ମିଶନ ଶକ୍ତିରେ ରାଜ୍ୟ ସରକାରଙ୍କର ପଦକ୍ଷେପ ପାଇଁ ଋଣର ପରିଭାଷାକୁ ଚେଞ୍ଜ କରିଛୁ। We have changed the definition of loans. କେମିତି? ଆଗରୁ ମା ମାନେ ଡର ସଂକୋଚ ଅନୁଭବ କରୁଥିଲେ ବ୍ୟାଙ୍କକୁ ଯିବା ପାଇଁ, ଋଣ ନେବା ପାଇଁ, ବଡ଼ ଆମାଉଣ୍ଟର ଋଣ ନେବା ପାଇଁ। ଆଜି ବ୍ୟାଙ୍କର ମା ମାନଙ୍କ ପାଖକୁ ପହଞ୍ଚୁଛି। ଆଜି ଆପଣମାନେ ଋଣ ସହିତ ସୁଧ ପଇସା ବି ଫେରସ୍ତ ପାଉଛନ୍ତି। ଏଇଟା ହେଲା ଗୋଟେ ରୂପାନ୍ତରୀକରଣ। ଆଉ ଲାଷ୍ଟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା, ଆପଣମାନଙ୍କୁ ମନେ ଥିବ, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାହଉଥିଲା, ସେତେବେଳେ ଗୋଟେ ସିଡ୍ ମନି ଦିଆହଉଥିଲା 15,000 ଟଙ୍କାର। ସେଇଟା ସମସ୍ତ ଗ୍ରୁପ ରିକ୍ୱେଷ୍ଟ କରୁଥିଲେ କି ଆମକୁ ସିଡ୍ ମନି ଦିଆଯାଉ। ଆଜି ଇଣ୍ଟରେଷ୍ଟ ସବଭେନ୍ସନ କାର୍ଯ୍ୟକ୍ରମ ଯୋଗୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ ଯୋଗୁଁ, ଯଦି ଗୋଟେ ଗ୍ରୁପ 5 ଲକ୍ଷ ଟଙ୍କାର ଋଣ ନେଉଛି, ତାହେଲେ ଗୋଟିଏ ବର୍ଷରେ ସେ ଦୁଇ ଦୁଇ ଥର ସିଡ୍ ମନିର ରାଶିଟା ପାଉଛି। 6 ମାସରେ 15,000 ଆଉ 6 ମାସରେ 15,000। ଆଉ ଏଇଟା ୱାନ୍ ଟାଇମ୍ ନୁହଁ, ଏଇଟା ଆପଣ ସବୁ ବର୍ଷ ପାଇପାରିବେ। ଏଇଟା କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ପାଇଁ ୱିମେନ୍ସ ଏମ୍ପାୱାରମେଣ୍ଟ ଉପରେ। ସାର୍ କହିଛନ୍ତି କି ମହିଳା ସଶକ୍ତିକରଣ ମୋ ପାଇଁ ସ୍ଲୋଗାନ ନୁହେଁ, ଏଇଟା ହେଉଛି ଗୋଟେ ନନ୍ ନେଗୋସିଏବଲ୍ କୋଡ୍। ବ୍ୟାଙ୍କର ମାନେ ଅଛନ୍ତି, ସେମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନେ ଜାଣିଥିବେ, Honourable Chief Minister personally banks ମାନଙ୍କ ସାଙ୍ଗରେ ଫଲୋ ଅପ୍ କରନ୍ତି ମହିଳା ମିଶନ ଶକ୍ତି ଋଣ ପାଇଁ ଆଉ ମିଶନ ଶକ୍ତି ଇଣ୍ଟରେଷ୍ଟ ସବଭେନ୍ସନ ପ୍ରଦାନ ପାଇଁ। ସେଇଥିପାଇଁ ଆମେ ଓଡ଼ିଶାରେ ଏଇ ବର୍ଷ 10,000 କୋଟି ଟଙ୍କାର ଋଣ ଦେଇପାରୁଛୁ ମହିଳାମାନଙ୍କ ପାଇଁ। ଆସନ୍ତା 5 ବର୍ଷରେ 50,000 କୋଟି ଟଙ୍କା ଏବଂ ଇଣ୍ଟରେଷ୍ଟ ସବଭେନ୍ସନ ବାବଦରେ କେବଳ ଓଡ଼ିଶା ସରକାର ରଖିଛନ୍ତି ନିଜ ବଜେଟରେ 1200 କୋଟି ଟଙ୍କା ଆସନ୍ତା 4-5 ବର୍ଷ ପାଇଁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG two SME। ତା ପାଇଁ ଯାହା ପଲିସି ଇନିସିଏଟିଭ୍ସ ଦରକାର କରାଯାଉଛି। 5 ଲକ୍ଷ ଜିରୋ ଇଣ୍ଟରେଷ୍ଟ ଲୋନ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେଭେଲ ଫେଡେରେସନ ମାନଙ୍କ ପାଇଁ କୋଟିଏ ଟଙ୍କା ଆଉ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆପଣମାନେ ହେବେ ମିନି ବ୍ୟାଙ୍କ, ମହିଳାମାନଙ୍କର ମିନି ବ୍ୟାଙ୍କରେ ପରିଣତ ହେବେ ଆପଣମାନେ। ଜିଲ୍ଲାରେ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ଦୁଇଟି ଜିଲ୍ଲାରେ ଅଲରେଡି ଆମର ଜାଗା ରେଡି କରିକି DPR ପ୍ରସ୍ତୁତ ହେବା ପାଇଁ ଗଲାଣି ଏବଂ ପ୍ରତ୍ୟେକଟି ବ୍ଲକରେ ଆମେ ବଡ଼ ବଡ଼ ଆକାରରେ ଟ୍ରେନିଂ ପ୍ରୋଗ୍ରାମ ନେବୁ, ନୂଆ ନୂଆ training program, fashion design, food processing, agri entrepreneurship, beauty ଆଉ ୱେଲନେସ୍ ସେକ୍ଟରରେ, ଯେଉଁଠିକି ମା ମାନେ ତାଙ୍କର ବ୍ଲକ ସ୍ତରରେ ହିଁ ଏଇ ଟ୍ରେନିଂ ପାଇପାରିବେ। ଏବଂ ପ୍ରତ୍ୟେକଟି ସ୍ତରରେ, ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ହେବ ମିଶନ ଶକ୍ତି ଗୃହ ଆଉ ମିଶନ ଶକ୍ତି ଭବନ। ଆଜି ଏହି ସନ୍ଦର୍ଭରେ ଯାଜପୁରର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ଇନଅଗୁରେଟ୍ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା ଅନ୍ୟମାନଙ୍କ ପାଇଁ ଇଟା, ସିମେଣ୍ଟ, ରଡ୍ର ବିଲ୍ଡିଂ ହେଇପାରେ, କିନ୍ତୁ ଯାଜପୁରର ମହିଳାମାନଙ୍କ ପାଇଁ ସେଟା ହେଲା ତାଙ୍କ ସଶକ୍ତିକରଣର ପ୍ରତୀକ, ତାଙ୍କ ସ୍ୱପ୍ନର ଗୋଟେ ପ୍ରତୀକ। ସେମାନେ ଯାଜପୁର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ଜିଲ୍ଲା ବିଲ୍ଡିଂ ଦର୍ଶେଇବ। ଆପଣ ଭିଡ଼ିଓ ବି ଦେଖିବେ, ସେଟା କେବଳ ଗୋଟେ ବିଲ୍ଡିଂ ନୁହଁ, ସେଟା ଯାଜପୁରର ମା ମାନଙ୍କ ପାଇଁ ଗୋଟେ ମନ୍ଦିର। ତ ଏଇ ସବୁ କାର୍ଯ୍ୟକ୍ରମ କରାହେଇଛି SHG two SME ରେ ପରିଣତ ହେବା ପାଇଁ। ଏବେ ବି ଓଡ଼ିଶାରେ 30ଟି ଜିଲ୍ଲାରେ ଆମର ଅଛନ୍ତି ଯେଉଁ ମହିଳାମାନେ କୋଟିଏ ଟଙ୍କାରୁ ବେଶୀ ବିଜନେସ୍ କରୁଛନ୍ତି। ସେମାନେ ଅଲରେଡି ଏସ୍ଏମ୍ଇରେ ପରିଣତ ହେଇଗଲେଣି। ସେ ଦିବ୍ୟଜ୍ୟୋତି ଏସ୍ଏଚ୍ଜି ସୁନ୍ଦରଗଡ଼ର ସେମିତି ଗୋଟେ ଏସ୍ଏଚ୍ଜି ଅଛନ୍ତି, କୋରାପୁଟର ନାରୀ ଶକ୍ତି ଗୋଟେ ଏସ୍ଏଚ୍ଜି ଅଛନ୍ତି, ନୂଆପଡ଼ାର ଅଛନ୍ତି ମହାଲକ୍ଷ୍ମୀ ଏସ୍ଏଚ୍ଜି। ଆମର ଏବେ ଚ୍ୟାଲେଞ୍ଜ ହେଲା ଡିଷ୍ଟ୍ରିକ୍ଟ ଟିମ୍ସଙ୍କ ପାଇଁ ଆଉ ମିଶନ ଶକ୍ତି ଟିମ୍ସ ପାଇଁ, ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ ଏସ୍ଏମ୍ଇ ଆମେ ସୃଷ୍ଟି କରିବା ମହିଳାମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ। ଆଉ ଏଇଟା ସମ୍ଭବ ହେଇପାରିବ। ଆଗରୁ ଯେମିତି ମୁଖ୍ୟମନ୍ତ୍ରୀ ଡାକରା ଦେଇଥିଲେ ଏସ୍ଏଚ୍ଜି ଗଠନ କରିବା ପାଇଁ, ଏବେ ଆମର ଡାକରା ହେଉଛି ଏସ୍ଏମ୍ଇ ଗଠନ କରିବା ପାଇଁ ମହିଳାମାନଙ୍କ ପାଇଁ। ଏଇଟା ଆମକୁ ଡେଫିନେଟଲି ଅନରେବଲ ଚିଫ ମିନିଷ୍ଟରଙ୍କର ଭିଜନ ରିଅଲାଇଜ କରିବାରେ ସହାୟକ ହେବ। ମୁଁ ବ୍ୟାଙ୍କରମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଆସନ୍ତୁ ଆଉ ପାର୍ଟନର ହୁଅନ୍ତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର। ନିଶ୍ଚିତ କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ ସିଇଓ ତାର କମ୍ପାନୀର। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି। ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ। ସମସ୍ତଙ୍କୁ ଆଉ ଥରେ ଏଇ ଫଙ୍କସନକୁ ସ୍ୱାଗତ କରୁଛି ମୁଁ ମିଶନ ଶକ୍ତି ବିଭାଗରୁ। ଆଉ ଥରେ ନମସ୍କାର, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।